ରନ୍ ଭୋକିଲା ରନ୍ ମେସିନ୍। ଗର୍ଜିବା କମିନି ବିରାଟଙ୍କ ବ୍ୟାଟ୍। ଟେଷ୍ଟ, ଟି-20 ପରେ ଦିନିକିଆରେ ରାଜ। ଶତକ ପରେ ଶତକ। ଲମ୍ବା ରେସ୍ର ଘୋଡ଼ା କିଙ୍ଗ କୋହଲି। 19 ବର୍ଷରେ ଯେଉଁ ଜୋସ୍, 37 ବର୍ଷରେ ବି ସେଇ ଜୋସ୍। ନା ଥକିଛନ୍ତି ନା ଝୁଣ୍ଟୁଛନ୍ତି। ବ୍ୟାଟ୍ରୁ ରନ୍ ଆସିବା ବନ୍ଦ ହୋଇନି। ପ୍ରତି ମ୍ୟାଚ୍ରେ ଗର୍ଜିଛି ବିରାଟଙ୍କ ବ୍ୟାଟ୍। ଚମତ୍କାର ଅନ୍ଦାଜରେ କିଙ୍ଗ କୋହଲି। 2008ରୁ 2026 ଚମକରେ ମଳିନ ପଡ଼ିନି। ପଡ଼ିଆରେ ସାଏଁ ସାଏଁ ଚାଲୁଛି ବିରାଟଙ୍କ ବ୍ୟାଟ୍। ନିଜେ ନିଜକୁ ତିଆରି କରିଥିବା କୋହଲି ଅନେକ ରେକର୍ଡର ଅଧିକାରୀ। କ୍ରିକେଟ ଜଗତର ଏମିତି କୌଣସି ରେକର୍ଡ ନଥିବ ଯାହା ବିରାଟଙ୍କ ନାଁରେ ନଥିବ। 37 ବର୍ଷ ବୟସରେ ଆଜି ବି ସେ ଫିଟ୍ ଓ ପରଫେକ୍ଟ। ସ୍ୱପ୍ନ ଯେତେବେଳେ ବଡ଼ ହୁଏ, ସେ ଖେଳାଳି ସେତେ ମହାନ ହୁଏ। ବିରାଟ ହେଉଛନ୍ତି ଏଭଳି ଜଣେ ବିଚକ୍ଷଣ ଖେଳାଳି। ନିଜ ନାଁରେ ରନ୍ର ପାହାଡ଼ ଠିଆ କରିବା ପରେ ଏବେ ରନ୍ର ଭୋକ ମରିନି କୋହଲିଙ୍କର। ଶତକ ପରେ ଶତକ ଲଗାଉଛନ୍ତି। ଟେଷ୍ଟ, ଟି-20 ପରେ ଏବେ ଦିନିକିଆରେ ବିରାଟଙ୍କ ଜଲବା ଦେଖୁଛି ବିଶ୍ୱ କ୍ରିକେଟ। ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆରେ ବିରାଟଙ୍କ ପ୍ରଦର୍ଶନ ସୂଚାଉଛି ଯେ ତାଙ୍କଠାରେ ଖେଳ ଆହୁରି ବାକି ଅଛି।
ଭାରତ ଗୋଟିଏ ଜାଗା ଯେଉଁଠି ଆମେ ପ୍ଲେୟାରମାନଙ୍କୁ, ଆମର ଫ୍ୟାନ୍ ମାନେ ତାଙ୍କୁ ଦରକାର ପଡ଼ିଲେ ଭଗବାନର ଆସନ ଦେବେ। ଆଉ ଯେତେବେଳେ କ୍ରିଟିସାଇଜ୍ କରିବାକୁ ପଡ଼ିବ, ସମାଲୋଚନା କରିବାକୁ ପଡ଼ିବ, ବିନା ରିଜନରେ, ବିନା ଜଷ୍ଟିଫିକେସନରେ, ବିନା କିଛି ଯଥାର୍ଥରେ ଆମେ ତାଙ୍କ ପଛରେ ପଡ଼ିଯାଏ ଯେ ନାଇଁ, ତାଙ୍କର ବୟସ ହେଇଗଲା, ତାଙ୍କୁ ରିଟାୟାର କରିଯିବାର ଅଛି, ତାଙ୍କୁ ବାହାର କରିଦେବାର ଅଛି। ଆଉ ଏଇ ନେଗେଟିଭିଟିଟା ବହୁତ ସମୟରେ ପ୍ଲେୟାରମାନଙ୍କୁ ଫୋର୍ସ କରୁଛି। ଯେତେବେଳେ ସେମାନେ ସବୁ ଆଚିଭ୍ କରିଛନ୍ତି, ସେମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଯେତେବେଳେ ଏଇ ଟାଇପ୍ର ସମାଲୋଚନା ବାର ବାର ହେଉଛି, ସେମାନେ ବେଳେବେଳେ ହୋପ୍ କରି ଛାଡ଼ି ଦେଉଛନ୍ତି, କାହିଁକିନା କାହାକୁ କାହାକୁ ଭଲ ଲାଗେନି କଣ୍ଟିନ୍ୟୁଅସଲି ସ୍କ୍ରୁଟିନି ହେବା ପାଇଁ।
ସାଉଥ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ କୋହଲିଙ୍କ ଯାଦୁ। ଦୁଇଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ଇନିଂସର ଚମତ୍କାର ପାଳି। ନ୍ୟୁଜିଲାଣ୍ଡ ବିପକ୍ଷରେ ଗର୍ଜିଛି ବିରାଟଙ୍କ ବ୍ୟାଟ୍। 37 ବର୍ଷ ବୟସରେ ଦିନିକିଆ ନମ୍ବର 1 ବ୍ୟାଟରର ବିରଳ ରେକର୍ଡ। ସୁପ୍ରିମ୍ ଫିଟନେସ୍, ସଟ୍ ସିଲେକ୍ସନରେ ମାହିର। ରେକର୍ଡ ବ୍ରେକର ବିରାଟ କୋହଲି। ଅନ୍ତର୍ଜାତୀୟ କ୍ରିକେଟରେ 85ଟି ଶତକ ସହ ଦିନିକିଆରେ 54ଟି ଶତକ ମାରିଛନ୍ତି କିଙ୍ଗ କୋହଲି। କୋହଲିଙ୍କ ଫର୍ମ ଓ ଫିଟନେସ୍ ଦେଖି ଲାଗୁଛି ଆଗକୁ ଶତକ ସଂଖ୍ୟା ଆହୁରି ବଢ଼ିପାରେ। ସର୍ବାଧିକ ଅନ୍ତର୍ଜାତୀୟ ଶତକରେ ସେ ସଚିନ ତେନ୍ଦୁଲକରଙ୍କଠାରୁ 15 ଶତକ ପଛରେ ଅଛନ୍ତି। ଯଦି କୋହଲି ଏହି ଗତିରେ ଶତକ ମାରିଚାଲନ୍ତି, ତେବେ ସଚିନଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଯାଇପାରେ। ସେହିପରି 3 ନମ୍ବର ସ୍ଥାନରେ ବ୍ୟାଟିଂ କରି ରିକି ପଣ୍ଟିଂଙ୍କ ରେକର୍ଡ ଭାଙ୍ଗିଛନ୍ତି। ରନ୍ ଚେଜ୍ କରି ଦଳକୁ ଜିତାଇବାରେ ସର୍ବକାଳୀନ ରେକର୍ଡ ବି ରହିଛି ବିରାଟଙ୍କ ନାଁରେ।
ସେ ଗୋଟେ ପ୍ଲେୟାର ବିରାଟ କୋହଲି, ଲାଷ୍ଟ 7ଟା ମ୍ୟାଚ୍ରେ ସେ ଛଅଟା 50 ମାରିଛନ୍ତି, 2ଟା ସେଞ୍ଚୁରୀ ମାରିଛନ୍ତି। ସେ ଦେଖେଇଛନ୍ତି ବୟସର କିଛି ସୀମା ନାହିଁ, ସେ ଫିଟ୍ ଅଛନ୍ତି, ସେ ୱାର୍ଲଡ କପ୍ ଜିତେଇବାର ହେଉଛନ୍ତି ଇଣ୍ଡିଆର ବେଷ୍ଟ ହୋପ୍। କିନ୍ତୁ ଏଇ ଯେଉଁ ଟ୍ରିମେଣ୍ଡସ୍, ଯେଉଁ କଣ୍ଟିନ୍ୟୁଅସ୍ ସମାଲୋଚନା, ସେଇଟା ବହୁତ ନେଗେଟିଭ୍ ଆଉ ସେଇଟା ବହୁତ ଖରାପ କରୁଛି ଆମ ଦେଶରେ। ଆମେ ହୋପ୍ କରିବା ସେଇଟାର ଅନ୍ତ ଜଲ୍ଦି ହେବ।
ଗତବର୍ଷ ଅଷ୍ଟ୍ରେଲିଆ ଗସ୍ତର ତୃତୀୟ ଦିନିକିଆରେ କୋହଲି ଫର୍ମ ପାଇଥିଲେ। ସେବେଠାରୁ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଚାଲିଛି। ଅବଶ୍ୟ ଏମିତି ଗୋଟିଏ ସମୟ ଥିଲେ ଯେତେବେଳେ କୋହଲି କ୍ରିଜ୍ରେ ସଂଘର୍ଷ କରୁଥିଲେ, ବ୍ୟାଟ୍ରୁ ରନ୍ ବାହାରୁ ନଥିଲା। ଏଥିପାଇଁ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ହେଲେ ସମାଲୋଚନା କେବେ କୋହଲିଙ୍କୁ ଦୁର୍ବଳ କରେନି। ଦୃଢ଼ ଇଚ୍ଛାଶକ୍ତି ଓ ସଂକଳ୍ପ ତାଙ୍କୁ ଚଟ୍ଟାଣ ଭଳି ଶକ୍ତ କରିଛି। 27 ଦିନିକିଆ ବିଶ୍ୱକପ୍ ପୂର୍ବରୁ କୋହଲିଙ୍କ ଏହି ଫର୍ମ ଭାରତ ପାଇଁ ଶୁଭଙ୍କର ବୋଲି କୁହାଯାଉଛି। Bureau report, Kanak News.